ନମସ୍କାର। Welcome to ବିଦ୍ୟାର୍ଥୀ YouTube channel.
ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ଗଦ୍ୟ ପଢ଼ିବା, ଯାହାର ନାମ ବିପ୍ଳବୀ ବକ୍ସି ଜଗବନ୍ଧୁ। ଖାଦ୍ୟ ଶସ୍ୟ, ମସଲା, କପା, ମୂଲ୍ୟବାନ ବସ୍ତୁ ଯଥା ହୀରା, ମୋତି, ମାଣିକ ଓ ପ୍ରାକୃତିକ ସମ୍ପଦରେ ଭରପୁର ଥିଲା ଆମ ଦେଶ ଭାରତ। ଭାରତକୁ ସୁନାର ଚଢ଼େଇ ବୋଲି କହିବା ଭୁଲ ହେବ ନାହିଁ। ସେଥିପାଇଁ ଇଂରେଜମାନେ ଭାରତକୁ ଆକ୍ରମଣ କରିଥିଲେ। ଆମ ଦେଶକୁ ଇଂରେଜମାନଙ୍କର ଗୁଲାମରୁ ବଞ୍ଚାଇବା ପାଇଁ ବହୁ ବୀର ନିଜ ଜୀବନ ତ୍ୟାଗ କରିଦେଇଛନ୍ତି। ଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ଇଂରେଜ କବଳରୁ ସ୍ୱାଧୀନତା ଲାଭ କରିଥିଲା। ସ୍ୱାଧୀନତା ସଂଗ୍ରାମରେ ଆମ ରାଜ୍ୟ ଓଡ଼ିଶାର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଜୟରାଜଗୁରୁ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମଧୁବାବୁ, ସାହସୀ ବାଳକ ବାଜି ରାଉତ, ବିର୍ସା ମୁଣ୍ଡା, ପଞ୍ଚସଖା, ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଓ ଅନେକ ସଂଗ୍ରାମୀ ତଥା ବୀର ଓଡ଼ିଶାବାସୀଙ୍କ ସହଯୋଗ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇଛି। ଆଜି ଆମେ 1817 ମସିହା ପାଇକ ବିଦ୍ରୋହର ବକ୍ସି ବା ସେନାଧ୍ୟକ୍ଷ ବା ମୁଖ୍ୟ ସେନାପତି ବକ୍ସି ଜଗବନ୍ଧୁଙ୍କ ବିଷୟରେ ଜାଣିବା। ଇଂରେଜମାନେ ଓଡ଼ିଶାର ପ୍ରାୟ ସମସ୍ତ ଅଞ୍ଚଳକୁ ନିଜ ଅଧୀନକୁ ନେଇସାରି ପହଞ୍ଚିଥିଲେ ଖୋର୍ଦ୍ଧାଗଡ଼। ସେଠାକାର ସେନାପତି ବକ୍ସି ଜଗବନ୍ଧୁ ବାକି ସବୁ ପାଇକମାନଙ୍କ ସହ ବସି ଆଲୋଚନା କରୁଥାନ୍ତି। ଛୁଆଳ ସିଂ କହୁଛନ୍ତି, ଆମେ ଅଳ୍ପ ସଂଖ୍ୟକ, ଇଂରେଜ ସୈନ୍ୟ ଆମଠାରୁ ବହୁତ ଅଧିକ। ଆମେ ଇଂରେଜକୁ ଓଡ଼ିଶାରୁ ହଟାଇବା ସମ୍ଭବପର ନୁହେଁ। ସେତେବେଳେ ଅନ୍ୟ ପାଇକ ଦଳବେହେରା ଓ କରୁଣାକର କହୁଛନ୍ତି, ନିଶ୍ଚୟ ସମ୍ଭବ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ ଆମେ ଇଂରେଜମାନଙ୍କ ପାଖରେ ଶରଣ ପଶିବୁ ନାହିଁ। ସେତେବେଳେ ଅନ୍ୟ ଜଣେ ପାଇକ ଛପଟ ସିଂ ଆସି ବାହାର ଦୁନିଆର ଖବର ଦେଲେ। ସେ କହିଲେ, ବକ୍ସିଙ୍କ ପରିବାରକୁ ଇଂରେଜମାନେ ବାନ୍ଧି ନେଇଯାଇଛନ୍ତି। ରୋଡ଼ଙ୍ଗର ସାହି ସାହି ଜଳୁଛି। ଆମର କେତେ ପାଇକ ଗୁଳିମାଡ଼ରେ ଭୂଇଁରେ ଲୋଟିଗଲେ। ଆଉ ଆମ ପାଇକ ତୀର ମାଡ଼ରେ ଅନେକ ଇଂରେଜ ସୈନ୍ୟ ମଧ୍ୟ ମରିଗଲେ। ଛୁଆଳ କହିଲେ, ଆମ ପାଖରେ ବନ୍ଧୁକ, କମାଣ, ଗୋଳା ବାରୁଦ କିଛି ବି ନାହିଁ। ସେ ସମୟରେ ବକ୍ସି ଜଗବନ୍ଧୁ କହିଛନ୍ତି, ଅଛି, ଏକ ନୂଆ ଅସ୍ତ୍ର ଅଛି, ତାହା ହେଉଛି ଅସହଯୋଗ। ଇଂରେଜମାନଙ୍କୁ ସହଯୋଗ କରିବା ନାହିଁ। ଇଂରେଜମାନେ ଆମଠୁ କର ନେଇ ଆମ ବିରୋଧରେ ଲଢ଼େଇ କରୁଛନ୍ତି। ଆମ କ୍ଷେତ୍ରର ଶସ୍ୟରେ ପରିପୂର୍ଣ୍ଣ କରୁଛନ୍ତି ତାଙ୍କ ଖାଦ୍ୟ ଭଣ୍ଡାର। ସେମାନଙ୍କୁ ମୁଠାଏ ଅନ୍ନ ବା ଟୋପାଏ ପାଣି ଦେବା ନାହିଁ। ଶେଷରେ ଏହି ନିଷ୍ପତ୍ତିରେ ସମସ୍ତେ ସହମତି ଦେଖାଇଲେ। ପିଲାମାନେ, ଏହା ବିପ୍ଳବୀ ବକ୍ସି ଜଗବନ୍ଧୁଙ୍କ ବୀରତ୍ୱ ସହ ତାଙ୍କର ସୁନେତୃତ୍ୱର ମଧ୍ୟ ପରିଚୟ ଦିଏ। ଧନ୍ୟବାଦ। ଜୟ ହିନ୍ଦ।